ହ୍ୟାଲୋ ପିଲାମାନେ, ତୁମକୁ ମୁଁ ତୃତୀୟ ଶ୍ରେଣୀର ଗଣିତ କ୍ଲାସକୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆଗରୁ ତୁମେ ଠେକୁଆ କଇଁଛ ଗପ ଶୁଣିଥିଲ ନା? ହଁ, କ'ଣ ଶୁଣିଥିଲ? ଗପରେ ଦୁଇ ଜଣ ଦୌଡ଼ ପ୍ରତିଯୋଗିତା ପାଇଁ ସର୍ତ୍ତ ଲଗାଇଥିଲେ। କିଏ ଜିତିଥିଲା? ହଁ, କଇଁଛ ଜିତିଥିଲା। ଆଉ ସେଠୁ ଠେକୁଆ କଇଁଛ ଦୁହେଁ ସାଙ୍ଗ ହେଇଗଲେ। ଏଇ ସାଙ୍ଗ ଭିତରେ ବହୁତ ଦିନ ବିତିଗଲା। ଦିନେ ଠେକୁଆ ଚାଇନା ବୁଲିବାକୁ ଗଲା। କୁଆଡ଼େ ବୁଲିବାକୁ ଗଲା? ଚାଇନା ବୁଲିବାକୁ ଗଲା। ବୁଲିବାକୁ ଯାଇ ଯେତେବେଳେ ସିଏ ଫେରିଲା, ସିଏ ଦୌଡ଼ି ଦୌଡ଼ି କାହା ପାଖକୁ ଆସିଲା? ଠିକ କଥା, ସିଏ ଦୌଡ଼ି ଦୌଡ଼ି କଇଁଛ ପାଖକୁ ଆସିଲା। ଆସିକି କହିଲା, କଇଁଛ ଭାଇ, ଜାଣିଛୁ, ମୁଁ ନା ଚାଇନା ଯାଇଥିଲି ଆଉ ସେଠୁ ଗୋଟେ ନୂଆ ଖେଳ ଶିଖି ଆସିଛି। ଆଚ୍ଛା, କଇଁଛ କ'ଣ ପଚାରିଥିବ? ହଁ, କଇଁଛ ପଚାରିଲା ଯେ ତୁ କି ଖେଳ ଶିଖିକି ଆସିଛୁ, ମୋତେ ଟିକେ ଶିଖଉନୁ। ସେଠୁ ଠେକୁଆ କହିଲା ଯେ ହଁ, ମୁଁ ନା ଗୋଟେ ପ୍ରଶ୍ନ ନେଇ ଆସିଛି ତୋ ପାଇଁ। କଇଁଛ ପଚାରିଲା, କି ପ୍ରଶ୍ନ? ଠେକୁଆ ସେଠୁ ଏମିତିକା ଗୋଟେ କାଗଜ ଖଣ୍ଡେ କଇଁଛକୁ ଦେଲା ଆଉ କହିଲା, ତୁ ଆକୁ କାଟି ପାରିବୁ କିନ୍ତୁ କିଛି କଲର୍ କରିପାରିବୁନି। ଆକୁ କାଟି ମୋ ପାଇଁ ଗୋଟେ ଚିତ୍ର ବନେଇ ପାରିବୁ କି? କଇଁଛ ପଚାରିଲା, ଆଚ୍ଛା, ଫୋଲ୍ଡ କରିପାରିବି? ଆମେ ପଛ କ୍ଲାସରେ ଶିଖିଥିଲେ ନା, କାଗଜ ଭାଙ୍ଗ ଦେଇ ନୂଆ ନୂଆ ଚିତ୍ର କରିବା। କଇଁଛ ବି ସେମିତି ପଚାରିଲା। ଠେକୁଆ କହିଲା, ନା ନା, ସେଇଆ ହବନି, ତୁ ଆକୁ କାଟିବୁ, କାଟିକି ବିଭିନ୍ନ ଆକୃତି ତିଆରି କରିବୁ, କରିପାରିବୁ? କଇଁଛ କହିଲା ହଁ। ସେଠୁ ସିଏ କ'ଣ କଲା, କାଗଜ ଗୁଡ଼ିକ କିଛି କାଟିଦେଲା। କାଟିଲା ପରେ ସିଏ ତାକୁ କ'ଣ କଲା, ଭିନ୍ନ ଭିନ୍ନ ଆକୃତିରେ ଯୋଡ଼ିଲା। ଯୋଡ଼ିବା ଦ୍ୱାରା କ'ଣ ହେଲା? ତମେ ଏଠି କ'ଣ ଦେଖିପାରୁଛ? କଇଁଛ। ଠିକ କଥା। ଏଇଟା ଦେଖି ଠେକୁଆ କହିଲା, ଆରେ ବା, ତୁ ତ ଭାରି ବୁଦ୍ଧିମାନ, ତ ମୁଁ ତୋ ସାଙ୍ଗରେ ଆହୁରି ଘନିଷ୍ଠ ଭାବରେ ସାଙ୍ଗ ହେବି, ଆଉ ଚାଲେ ଆମେ ଆଉ କିଛି ଚିତ୍ର ତିଆରି କରିବା। ଆଚ୍ଛା ପିଲାମାନେ, ସେମାନେ ତ ସାଙ୍ଗ ହେଇକି ପଳେଇଲେ ଚିତ୍ର କରିବାକୁ। ତମମାନଙ୍କର ଇଚ୍ଛା ହଉନି ଏମିତି କିଛି ଚିତ୍ର ତିଆରି କରିବାକୁ? ଇଚ୍ଛା ହଉଛି ନା? ଠିକ କଥା। ଜାଣିଛ, ଏଇ ଚିତ୍ରକୁ ଟ୍ୟାନଗ୍ରାମ କୁହାଯାଏ। ଏଇ ଚିତ୍ରକୁ ଟ୍ୟାନଗ୍ରାମ କୁହାଯାଏ। ଟ୍ୟାନଗ୍ରାମର ଅର୍ଥ କ'ଣ ଜାଣିଛ? ଟ୍ୟାନଗ୍ରାମର ଅର୍ଥ କାଗଜ କାଟି ତାକୁ ଯୋଡ଼ି ଯେଉଁ ଚିତ୍ର ତିଆରି କରାଯାଏ ତାକୁ ଟ୍ୟାନଗ୍ରାମ କୁହାଯାଏ। ଆଚ୍ଛା, ଟ୍ୟାନଗ୍ରାମ ଦୁଇ ପ୍ରକାରର। ମୁଁ ଏଇଟା କ'ଣ କରିଛି, ଗୋଟେ ବର୍ଗକ୍ଷେତ୍ର ନେଇଛି। ବର୍ଗକ୍ଷେତ୍ର କାହାକୁ କୁହାଯାଏ? ଆମେ ଆଗରୁ ପଢ଼ିଥିଲେ ନା? ହଁ, ଯାର ଚାରିଗୋଟି ଯାକ ବାହୁ ସମାନ ତାକୁ ବର୍ଗକ୍ଷେତ୍ର କୁହାଯାଏ। ତ ଠିକ୍ ସେହିପରି ବର୍ଗକ୍ଷେତ୍ର ଆକୃତିର ଗୋଟିଏ କାଗଜ ନେବା, ଏହିପରି ଆମେ ଚିତ୍ର କରିବା। ଆଚ୍ଛା, ତମେ କହିପାରିବ ଏଇ ଚିତ୍ର ଗୁଡ଼ିକ କେମିତି ତିଆରି ହେଇଥିବ? ହଁ, ଇଏ ତ ବର୍ଗଚିତ୍ରର ମଝି ବିନ୍ଦୁ, ଏଇଟାକୁ ତ ଚାରି ଭାଗ କଲେ ପଳେଇ ଆସିବ, ହଁ ନା? ତାକୁ ଭାବି ଆମେ ଏମିତି ଏକ ଚିତ୍ର କରିବା। ଚିତ୍ର କରିସାରିଲା ପରେ କ'ଣ କରିବା? ଏଇ ଯେଉଁ ଧାର ଗୁଡ଼ିକ ଆମେ ଚିହ୍ନ କଲେ, ଏଇ ଚିହ୍ନ ଗୁଡ଼ିକୁ କାଟିବା। ଆଚ୍ଛା, କାଟିଲେ କେମିତି ପ୍ରସ୍ତୁତ ହବ? ଏମିତି ଗୋଟେ ଆସିଲା, ଆକୁ ଆମେ ନାଁ ଦେବା 1 ନମ୍ବର। ମନେ ରଖିବ ପିଲାମାନେ, ଚିତ୍ର ଗୁଡ଼ିକ ଯେତେବେଳେ ଆମେ କାଟିବା ନା, ମୁଁ ଯେମିତି ନାଁ ଦେଇଥିଲି 1 2 3 4 5, ସେମିତି ନାଁ ଦେବା। ଆଚ୍ଛା, ଇଏ ତ କୋଉ ନମ୍ବର ଚିତ୍ର? ହଁ, 1 ନମ୍ବର ଖଣ୍ଡ। ଇଏ ହେଲା କ'ଣ? ପ୍ରଥମ ଖଣ୍ଡ। ଇଏ ହେଲା ଦ୍ୱିତୀୟ ଖଣ୍ଡ। ଆଉ ତୃତୀୟ ଖଣ୍ଡ କୋଉଟା? ହଁ, ଏଇଟା ହେଲା ତୃତୀୟ ଖଣ୍ଡ। ଆଚ୍ଛା, ଏ ଦୁଇଟାରୁ କୋଉଟା ଚତୁର୍ଥ ଖଣ୍ଡ ହେଇଥିବ? ଦେଖ ଦେଖ, ଦେଖିପାରିଲ? ଆଉ ପଞ୍ଚମ ଖଣ୍ଡ? ଠିକ। ଏବେ ଆମେ ଯେଉଁ ଚିହ୍ନ କରିଥିଲେ ସେଇ ଚିହ୍ନ ଅନୁସାରେ ଯେଉଁ ଖଣ୍ଡ ଗୁଡ଼ିକୁ କାଟିଲେ ସେଇ 5 ଗୋଟି ଖଣ୍ଡ ଆମକୁ ମିଳିଗଲା। ମିଳିଗଲା ନା? ଆଚ୍ଛା, ଆକୁ ଆମେ ବିଭିନ୍ନ ଆକୃତିରେ ଯୋଡ଼ି ନୂଆ ନୂଆ ଚିତ୍ର ତିଆରି କରିବା। ଯୋଡ଼ିବା ନା? ଦେଖ, ଏଇଠି ଆମର କେତୋଟି ଖଣ୍ଡ?
ଠିକ୍, ଇଏ ଆମର 5 ଖଣ୍ଡ ବିଶିଷ୍ଟ ଟାନଗ୍ରାମ। ଆକୁ ଆମେ ଯୋଡ଼ିବା। ଯୋଡ଼ିକି କେମିତି ଚିତ୍ର ହେଉଛି ଦେଖିବା। ଦେଖ, ବର୍ଗ ଚିତ୍ରଟି ମଝିରେ ରଖିଲି, ତା ଉପରେ ମୁଁ ଏଇ ଚିତ୍ରଟିକୁ ନେଇ ରଖିଲି, ଦେଖିପାରିଲ? ତା ଉପରେ ମୁଁ କ'ଣ କଲି? ତଳେ ରଖିଲି। ହଁ, ଆଚ୍ଛା, ଆକୁ ଦେଖି ତମେ ଭାବିପାରୁଛ କେଉଁ ଚିତ୍ର ତିଆରି ହେଇପାରିବ? ଭାବିପାରୁନ ନା? ତମେ ଦେଖିଲେ ଜାଣି ଦେଇପାରିବ ଯେ କେଉଁ ଚିତ୍ରଟିଏ ତିଆରି ହେଲା। ତାପରେ ମୁଁ କ'ଣ କଲି? ଏଇ ସବୁଜ ଖଣ୍ଡଟିକୁ ଏଇ ପାଖରେ ଯୋଡ଼ିଦେଲି। ଏବେ ପକ୍ଷୀର, ହଁ, ଏଇଟା ତ ଦେଖାଯାଉଛି ପକ୍ଷୀ ପରି, କିନ୍ତୁ ମୋ ପାଖରେ ତ ଆହୁରି ଗୋଟେ ଖଣ୍ଡ ଚିତ୍ର ଅଛି ନା, କାଗଜ ଖଣ୍ଡ। ଆଚ୍ଛା, ତାକୁ ଯୋଡ଼ିବି। ଯୋଡ଼ିଦେଲି। ଇଏ ତ ପକ୍ଷୀ ପରି ଦେଖାଯାଉନି, ଇଏ କାହା ପରି ଦେଖାଯାଉଛି? ହଁ, ଇଏ ବୋଇତ ପରି ଦେଖାଯାଉଛି। ବୋଇତ ପୂର୍ଣ୍ଣମୀରେ ଆମେ ଏମିତିକା ବୋଇତ ଭସାଏ ନା ପାଣିରେ? ହଁ, ଇଏ ବୋଇତ ପରି ଦେଖାଯାଉଛି। ଆଚ୍ଛା, ସେମିତି ଆଉ ଏକ ଚିତ୍ର ଦେଖିବ? ଦେଖିଲ? ହଁ, ଏଇଟା ତମକୁ କି ଚିତ୍ର ପରି ଦେଖାଯାଉଛି ଜାଣିପାରୁନ? ଆଚ୍ଛା, ଯେଉଁ ଚିତ୍ରଟି ତମେ ଜାଣିପାରୁନ ତାକୁ ଆମେ କେମିତି ଜାଣିବା? ଦେଖ ପିଲାମାନେ, ଆମେ ଯଦି କାଗଜ ଖଣ୍ଡ ତ କାଟିବାରେ ଶିଖିଗଲ, କାଗଜ ଖଣ୍ଡ କାଟିଲ, କାଟିଲା ପରେ ତାକୁ ଯୋଡ଼ିଲ, ଯୋଡ଼ିକି ଏମିତି ଏକ ଆକୃତି ଆସିଲା। ଏବେ ତମେ କ'ଣ କରିବ? ତମ ଖାତା ଉପରେ ଆକୃତିଟିକୁ ପକେଇବ, ପକାଇକି ତାର ଏମିତି ବାହାର ପଟକୁ ଯୋଡ଼ିଦେବା। ଯୋଡ଼ିଲା ପରେ ଆମେ କେଉଁ ଚିତ୍ରଟି ପାଇବା? ଦେଖ, କ'ଣ ପାଇଲେ? ହଁ, ଏଇଠି ଗୋଟିଏ 1 2 3 4, ଚାରୋଟି ପାହାଡ଼ର ଚିତ୍ର ପରି ଦେଖାଯାଉଛି। ତମେ ଏମିତି ଟାନଗ୍ରାମ ଖଣ୍ଡକୁ ଯୋଡ଼ିବ, ଯୋଡ଼ି ଏମିତି ପାହାଡ଼ର ଚିତ୍ର କରିବ। ତମକୁ ଯେତେବେଳେ ଚିତ୍ର ଶିକ୍ଷକ କହିବେ ଯେ ଗୋଟେ ପ୍ରଭାତକାଳୀନ ଦୃଶ୍ୟର ଚିତ୍ର କର, ତମେ ଏମିତି କରିଦବ, ମୂଳ ଚିତ୍ର ପଳେଇ ଆସିଲା। ଏଇଠି ତାକୁ ସୂର୍ଯ୍ୟ କରିଦବ, ଏଇଠି କିଛି ପକ୍ଷୀକି ଉଡ଼େଇଦବ, ହେଇଗଲା ନା? ତାପରେ ଏଇଠୁ ଗୋଟେ ଝରଣା ବାହାର କରିଦବ, ହଁ ନା? ଏମିତି ବହୁତ ଗୁଡ଼ିଏ ଚିତ୍ର ତମେ କରିପାରିବ, କରିପାରିବ ନା? ହଁ, ଟାନଗ୍ରାମ ଆମେ ସେଥିପାଇଁ ଶିଖୁଛେ ଯେ କିଛି ଚିତ୍ରକୁ ନେଇ ଆମେ ଅନ୍ୟାନ୍ୟ ଅନେକ ଚିତ୍ର ଗୁଡ଼ିଏ କରିପାରିବା, କରିବା ନା? ଆଚ୍ଛା ପିଲାମାନେ, 5 ଖଣ୍ଡ ବିଶିଷ୍ଟ ଟାନଗ୍ରାମ ତ ଦେଖିଲେ, ବିଭିନ୍ନ ଆକୃତି ତିଆରି କଲେ, ସେଥିରୁ କେମିତି ନୂଆ ନୂଆ ଚିତ୍ର ମଧ୍ୟ କରିପାରିବେ ଜାଣିଲେ। ଆଚ୍ଛା, ଏବେ ମୁଁ ତମକୁ 7 ଖଣ୍ଡ ବିଶିଷ୍ଟ ଟାନଗ୍ରାମ ବିଷୟରେ କହିବି। ଯେମିତି 5 ଖଣ୍ଡ ବିଶିଷ୍ଟ ଟାନଗ୍ରାମ ବର୍ଗଚିତ୍ରରୁ ଆମେ କାଟିଥିଲେ, ଠିକ୍ ସେମିତି 7 ଖଣ୍ଡ ବିଶିଷ୍ଟ ଟାନଗ୍ରାମଟି ମଧ୍ୟ ବର୍ଗଚିତ୍ରରୁ କାଟିବା। ପ୍ରଥମେ ଗୋଟେ ବର୍ଗଚିତ୍ର ବିଶିଷ୍ଟ କାଗଜ ନେବା ଏବଂ ସେଥିରେ ଏହିପରି କିଛି ଗାର ଟାଣିବା। ତମେ ୟାକୁ ତମ ବହିରେ ମଧ୍ୟ ପାଇପାରିବ। ଏଇ ଗାର ଟାଣିଲା ପରେ ଏଇ ଚିହ୍ନ ଅନୁସାରେ କାଗଜ ଗୁଡ଼ିକୁ କାଟିବା। କାଟିବା ଦ୍ୱାରା କେମିତି ଆସୁଛି? ଏମିତିକା ଚିତ୍ର ଆସୁଛି ନା? ଆଚ୍ଛା, ଦେଖିଲ, ଏଇ ଚିତ୍ରଟି କେଉଁ ଖଣ୍ଡ? ଆର ନମ୍ବର କେତେ? କୋଉଠି ଅଛି ଦେଖିପାରୁଛ? ହଁ, ଏଇଟି ହେଉଛି 2 ନମ୍ବର ଖଣ୍ଡ ବିଶିଷ୍ଟ କାଗଜ। ତ ଏଇଠି ଆମେ ଏମିତି ଚିହ୍ନ ଲେଖିଦେବା। ହଁ, ଆଚ୍ଛା, ପ୍ରଥମ ଖଣ୍ଡଟି କୋଉଟା? ଏଇଟା କୋଉଠି ଅଛି? ଏଇଠି ଅଛି ନା? ଆକୁ ଦବା ଆମେ 1। ସେମିତି 3 ନମ୍ବର ଖଣ୍ଡଟି କୋଉଠି ଅଛି? ଏଇଠି ଅଛି। ଆକୁ ଦବା 3। ଆଉ ଏଇ ବ୍ଲୁ କଲରଟି 4। ଆଉ ଏଇ ହଳଦିଆ ରଙ୍ଗଟି, ହଁ, ପଞ୍ଚମ ଖଣ୍ଡ। ଆଚ୍ଛା, ଏଇ ସବୁଜ ରଙ୍ଗଟି, ଠିକ କଥା, ଏଇ ସବୁଜ ରଙ୍ଗଟି ଷଷ୍ଠ ଖଣ୍ଡ। ଆଉ ଏଇଟା ସବୁଠୁ ବଡ଼ ଲାଗୁଛି ନା? ହଁ, ଏଇଟି ହେଉଛି ଆମର ସପ୍ତମ ଖଣ୍ଡ। ଆଚ୍ଛା, ତମେମାନେ ଏ ଖଣ୍ଡ ଗୁଡ଼ିକୁ ଯୋଡ଼ି ବିଭିନ୍ନ ଆକୃତି କରିପାରିବ? ଆଚ୍ଛା, ଆକୃତି ତ ପରେ କରିବା, ତା ପୂର୍ବରୁ ମୁଁ ତମକୁ କିଛି ଛୋଟ ଛୋଟ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦବ ନା? ଆଚ୍ଛା, ଆ ଭିତରେ କେତେ ଖଣ୍ଡ ତ୍ରିଭୁଜ ଅଛି କହିଲ? ଗଣିବା ନା? ଆଚ୍ଛା, ଏଇଟା ତ୍ରିଭୁଜ କି? ନା, ଏଇଟା ଗୋଟେ ତ୍ରିଭୁଜ, ଠିକ, ଆକୁ 1 ଦବା। ପୁଣି ଆଉ କୋଉଠି ତ୍ରିଭୁଜ ଅଛି? ହଁ, ଏଇଠି ଗୋଟେ ତ୍ରିଭୁଜ ଅଛି, ଆକୁ 2 ଦବା। ଆଉ କୋଉଠି ତ୍ରିଭୁଜ ଅଛି? ଏଇଠି ଗୋଟେ ତ୍ରିଭୁଜ ଅଛି, ଆକୁ 3 ଦବା। ଆଉ କୋଉଠି ତ୍ରିଭୁଜ ଅଛି? ଠିକ କଥା, ଏଇଠି ପାଖାପାଖି ଯୋଡ଼େ ତ୍ରିଭୁଜ ଅଛି, ଏଇଠି ପାଖାପାଖି ଦୁଇଟି ତ୍ରିଭୁଜ ଅଛି, ଅଛି ନା? ତ ମୋ ଏଇ ଯୋଉ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମଟି ଆମେ ଦେଖିଲେ, ଏଥିରେ କେତେ ଖଣ୍ଡ ତ୍ରିଭୁଜ ଅଛି? ଏଥିରେ 5 ଖଣ୍ଡ ତ୍ରିଭୁଜ ଅଛି। ଆ ପୂର୍ବରୁ ତମର ମନେ ଅଛି ତମେ ତ୍ରିଭୁଜ ଗଣିବା ଶିଖିଥିଲ, ତ୍ରିଭୁଜ ଭିତରେ ତ୍ରିଭୁଜ ଥିଲା, ହଁ ନା? ହଁ। ଆଚ୍ଛା, ମୁଁ ତମ ପାଇଁ ଆଉ ଏକ ପ୍ରଶ୍ନ ନେଇ ଆସିଛି। ଆସ ପିଲାମାନେ, ଏବେ ଆମେ ତ୍ରିଭୁଜକୁ ବ୍ୟବହାର କରି ନିମ୍ନ ଆକୃତିଟି ତିଆରି କରିବାକୁ ଚେଷ୍ଟା କରିବା। ମୁଁ ବି କରିଛି, ତମେ ବି ଏଇପରି କରିବ। କେମିତି କରିବ? ତ୍ରିଭୁଜ ଆକୃତିର କାଗଜ କାଟିବ, ତାକୁ ଯୋଡ଼ିବ, ଯୋଡ଼ି ଏଇ ଆକୃତି ତିଆରି କରିବ। ଦେଖ ମୁଁ କେମିତି କରିଛି। ଗୋଟେ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ, ଆକୃତି ପୂର୍ଣ୍ଣ ହେଲା? ହେଲାନି? ଆଚ୍ଛା, ଦେଖିଲ। ତାପରେ ଏବେ ଆକୃତିଟି ପୁରା ହେଲା ନା? ଆଚ୍ଛା, ତମେ ଏମିତି ଆକୃତିଟିଏ କାଗଜ କାଟି କରିବ ଓ ଖାତାରେ ଅଠା ଲଗେଇ ରଖିବ, ହଁ ନା? ଆଚ୍ଛା, ଆପରେ ମୁଁ ତମ ପାଇଁ ଆଉ ଏକ ପ୍ରଶ୍ନ ନେଇ ଆସିଛି। ଲକ୍ଷ୍ୟ କର ପିଲାମାନେ, ଏଇ ଯେଉଁ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମଟିକୁ ବ୍ୟବହାର କରି ଆମେ ଗୋଟିଏ ଆୟତ ଚିତ୍ର ପ୍ରସ୍ତୁତ କରିବା। କିନ୍ତୁ ସର୍ତ୍ତ କ'ଣ ଅଛି ଜାଣିଛ? କେବଳ 2, 3 ଓ 5କୁ ବ୍ୟବହାର କରିବା, ଅନ୍ୟ ଖଣ୍ଡ ଗୁଡ଼ିକୁ ବ୍ୟବହାର କରିବା ନାହିଁ। ଆଚ୍ଛା, ତମେ ଚିନ୍ତା କରି କରିପାରିବ କେମିତି ଆମେ ଖଣ୍ଡ ଗୁଡ଼ିକୁ ଯୋଡ଼ିଲେ ଆୟତକ୍ଷେତ୍ର ଗୋଟିଏ ଆସିବ? ଭାବିଲ ଦେଖି। ଆଚ୍ଛା, ମୁଁ ଆଣିଛି, ଦେଖିଲ, ଏଇଠି ରହିଲା 2, ଏଇଠି ରହିଲା 3, ଏଇଠି ରହିଲା 5। ଦେଖ, ଏଇଠି 2 ଅଛି, ଏଇଠି 3 ଅଛି, ଇଏ ଅଧା ଆୟତ ଚିତ୍ର ପରି ଦେଖାଯାଉଛି। ଯଦି ଆମେ 5 ଖଣ୍ଡକୁ ଆଣିକି ବୁଲାଇ ଏପଟେ ଯୋଡ଼ିବା, ତାହେଲେ ଏମିତି ପ୍ରସ୍ତୁତ ହେଇଗଲା, ହେଇଗଲା ନା? ଠିକ କଥା, 2, 3, 5 ଖଣ୍ଡକୁ ଯୋଡ଼ି ଆୟତ ଚିତ୍ର ଆମେ କରିପାରିଲେ। ଏବେ ଅନ୍ୟ ଏକ ପ୍ରଶ୍ନକୁ ଯିବା। ଏଥିରେ ଆମେ କ'ଣ କରିଛେ? ହଁ, ସେଇ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମଟି ନେଇଛେ, କିନ୍ତୁ ଏଇଠି ଆମେ ଆୟତ ଚିତ୍ର ନୁହଁ, ବର୍ଗ ଚିତ୍ରଟିଏ ତିଆରି କରିବା। ଏଥିରେ ମଧ୍ୟ ସର୍ତ୍ତ ଅଛି। କ'ଣ ସର୍ତ୍ତ ଅଛି? 1, 2, 3, 4 ଓ 5 ନମ୍ବର ଖଣ୍ଡକୁ ବ୍ୟବହାର କରିବା, 6 ଆଉ 7 ନମ୍ବର ଖଣ୍ଡକୁ ବ୍ୟବହାର କରିପାରିବା ନାହିଁ। ଆଚ୍ଛା, ଆକୁ ଭାବିଲ ବର୍ଗଚିତ୍ରଟିଏ କେମିତି ହବ? ଦେଖ ମୁଁ କରିଛି, ଦେଖିପାରୁଛ? ତମେ ଯଦି ଏ ଖଣ୍ଡ ଗୁଡ଼ିକୁ ବୁଲେଇ ବୁଲେଇ ଏହିପରି ଯୋଡ଼ିବ, ଏହିପରି ଏକ ବର୍ଗଚିତ୍ର ଆସିପାରିବ। ଆଚ୍ଛା, ଏବେ ଏଇ ଯେଉଁ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ଆମେ ଦେଖିଲେ, ତାକୁ ମୁଁ 7 ଖଣ୍ଡ ଯାକ ବ୍ୟବହାର କରି ଦୁଇଟି ଚିତ୍ର ତମମାନଙ୍କ ପାଇଁ ନେଇକି ଆସିଛି। ଦେଖ, ତମେ ଦେଖିପାରୁଛ ନା? ଏଇଟା ଗୋଟେ କାହାର ଚିତ୍ର? ହଁ, ଠିକ କଥା, ଗୋଟେ ଘରର ଚିତ୍ର। ଆଉ ଏଇଟା କ'ଣ ପରି ଦେଖାଯାଉଛି? ଭଲ ଭାବରେ ଦେଖ। ହଁ, ବିରାଡ଼ି ପରି ଦେଖାଯାଉଛି, ଦେଖାଯାଉଛି ନା? ଦେଖ, ଏଇଟା 7 ଖଣ୍ଡ ଯାକ ବ୍ୟବହାର ହୋଇଛି, 1, 2, 3, 4, 5, 6, 7। ଠିକ ସେମିତି ଏଠାରେ ମଧ୍ୟ 7 ଖଣ୍ଡ ଯାକ ବ୍ୟବହାର ହୋଇଛି, 1, 2, 3, 4, 5, 6, 7। ହଁ ନା? ଆଚ୍ଛା, ଏମିତି ତମେ ଅନେକ ଚିତ୍ର କରିପାରିବ। ଦେଖ, ମୁଁ ତମ ପାଇଁ ଆଉ କିଛି ଚିତ୍ର ନେଇ ଆସିଛି। ଏଗୁଡ଼ିକ କ'ଣ? ହଁ, ମଣିଷମାନେ ବିଭିନ୍ନ ପୋଜିସନରେ ଛିଡ଼ା ହୋଇଛନ୍ତି। ଯେମିତି ଇଏ ନାରୀ ପରି ଦେଖାଯାଉଛି, ଇଏ ଚାଲୁଛି, ଆଉ ଇଏ କ'ଣ କରୁଛି?
ଏକ୍ସରସାଇଜ କରୁଛି। ଆଚ୍ଛା, ଏକ୍ସରସାଇଜ ଆମ ଶରୀର ପାଇଁ ଭଲ, ଠିକ୍ ନା? ହଁ, ଏମିତି କରିପାରିବ। ଖାଲି ଏତିକି ନୁହଁ, ତମେ ନା ଏଇ ଟେନଗ୍ରାମର ଖଣ୍ଡ ଗୁଡ଼ିକୁ ଯୋଡ଼ି ଆମର ସଂଖ୍ୟା ମଧ୍ୟ ଲେଖିପାରିବ। ଦେଖ, 0, 1, 2। ଆଚ୍ଛା, ତମେମାନେ ଇଂରାଜୀ ସଂଖ୍ୟା ବୁଝିପାରୁଛ ନା? ହଁ, ଇଂରାଜୀ ସଂଖ୍ୟା ମନେ ରଖିବା ପାଇଁ ଏଇ ଟେନଗ୍ରାମର ଖଣ୍ଡ ଗୁଡ଼ିକୁ ଯୋଡ଼ି ଏମିତି ବିଭିନ୍ନ ପ୍ରକାର ଚିତ୍ର ଆମେ ଆଙ୍କିପାରିବା। ଆଉ ଯେମିତି ମୁଁ 5 ଖଣ୍ଡ ବିଶିଷ୍ଟ ଟେନଗ୍ରାମରେ ଶିଖାଇଥିଲି, ସେମିତି ମଧ୍ୟ ଆକୃତି ଯୋଡ଼ି ବିଭିନ୍ନ ନୂତନ ନୂତନ ଚିତ୍ର ମଧ୍ୟ କରିପାରିବ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ହଁ, ଆଜି ଆମେ ଶିଖିଲେ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରେ ଚିତ୍ର କରିବା ଓ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରେ ଚିତ୍ର କରିବା। ଆଜି ପାଇଁ ଏତିକି। Bye bye.